ଭଲରେ ଥାଆନ୍ତୁ ସମସ୍ତେ। ଆଜି ଓଡ଼ିଆ ବ୍ଲଗ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଦିନ। ସେ ଆଜି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜି ଚଳଚଞ୍ଚଳ ଆମ ଆନନ୍ଦପୁର ବି ଚଳଚଞ୍ଚଳ। ଆଜି ଆମେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଆନନ୍ଦପୁର ବାହୁଡ଼ା ଯାତ୍ରା କେମିତି ହେଉଛି ଆପଣଙ୍କୁ ଦର୍ଶନ କରିବା। ଆଉ ହ୍ୟାଲୋ ଭାଇ, ଆମ ଗାଡ଼ି ପାର୍କିଂ ସରିଗଲା। ବୁବୁନୁ ଉଠିଗଲେ କି? ମାନେ ବାଟ ସାରା ଶୋଇ ଶୋଇ ଆସିକି ଲାଷ୍ଟକୁ ଯାଉ ଶେଷରେ ଉଠିଗଲେ। ରଥ ଟଣା ଷ୍ଟାର୍ଟ ହେଇଗଲାଣି। ଭାଉଜ ଆମର ପିଛେ ପିଛେ ଆସୁଛନ୍ତି ଶାଢ଼ୀ ସଜାଡ଼ିକି। ତ ଚାଲନ୍ତୁ ଯିବା, ଦେଖିବା ବଡ଼ଦାଣ୍ଡରେ କେତେ ଭିଡ଼, ଆନନ୍ଦପୁର ବଡ଼ଦାଣ୍ଡରେ କେତେ ଭିଡ଼।
ଏଟା ନା ଏଇଟା କରିବୁ।
ଆପଣମାନଙ୍କ ଭାବ ସହିତ ଯୋଡ଼ି ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ମାତ୍ର କିଛି ସମୟ ମଧ୍ୟରେ ପୁଣି ରଥ ଦଉଡ଼ି ଆପଣମାନଙ୍କ ହାତକୁ ଯିବ।
ତ ଭାଇ, ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ଆମର ଭାଇ ଭାଉଜ କୁଆଡ଼େ ଗଲେ ପାଇଁ ପାଉନି ଖୋଜିକି। ବାପି ଭାଇ ଭାଉଜ ପିଛା ପଡ଼େ ଅଛନ୍ତି। ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଟିକେ ବଡ଼ଦାଣ୍ଡ। ପ୍ରବଳ ଭିଡ଼, ଦେଖିପାରୁଥିବେ କେତେ ଭିଡ଼। ତଥାପି ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ରଥରେ ବିଜେ ହେଇଛନ୍ତି।
ବାହୁଡ଼ା ଯାତ୍ରା ରଥ ଟାଣିବୁ କହିଦିଅ। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ବାହୁଡ଼ା ବୁଲିବା ପାଇଁ। ଆମ ଭୁବନ ବାବା ଆସିଛନ୍ତି, ଆମ ସହିତ ଅଛନ୍ତି ଆମର ଇନଷ୍ଟା ହିରୋ ନିରାକାର। ଗାଇଜ୍, ବର୍ତ୍ତମାନ ରଥ ଟଣା ହେବା ପରିସ୍ଥିତି ଥିଲା, କିନ୍ତୁ ଦେଖନ୍ତୁ ବର୍ଷା ହେଇଗଲା, ତ ସମସ୍ତେ କିଏ କୁଆଡ଼େ ଛିନଛତ୍ର ହେଇକି ପଳେଇ ଯାଇଛନ୍ତି। ବର୍ତ୍ତମାନ ଗାଇଜ୍, ଆମେ ଆସି ଏକ ଦୋକାନ ପାଖରେ ଠିଆ ହେଇଛୁ। ଦେଖନ୍ତୁ, ବର୍ଷା ପଡୁଛି, ବର୍ଷାରେ ଓଦା ହେଇଗଲୁଣି।
ଦେଖନ୍ତୁ, ଭାରି ଦୁଃଖରେ ବର୍ଷାରେ ଓଦା ହେଇଗଲୁଣୁ ଆମେ। ସବୁ ସେଇ ଜଗାର ଇଚ୍ଛା।
ଜଗାର ଇଚ୍ଛାରେ ଆଜି ବର୍ଷା ହେଇଛି। ବାହୁଡ଼ା ଦିନ ଘରକୁ ବାହୁଡ଼ିବା ପାଇଁ ଯେତେବେଳେ ଚାହିଁଛନ୍ତି ବଡ଼ ଠାକୁର, ବର୍ତ୍ତମାନ ବର୍ଷା ହେଇଯାଇଛି। ତ ଦେଖିବା ଆଗକୁ କ'ଣ ହଉଛି। ବର୍ତ୍ତମାନ ବର୍ଷା ହଉଛି, ସେଇ ବର୍ଷାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଘରକୁ ବାହୁଡ଼ୁଛନ୍ତି, ବାହୁଡ଼ା ଯାତ୍ରା। ତ ଦେଖନ୍ତୁ, ରଥ ବର୍ତ୍ତମାନ ଚାଲିଛି।
ଭିଡ଼ିଓ କରୁଛନ୍ତି।
ତ ଗାଇଜ, ବର୍ତ୍ତମାନ ରଥ କିଛି ବାଟ ଆଗକୁ ଯାଇ ରହିଯାଇଛି।
ଧରିକି ଆସିକି ପହଞ୍ଚିଗଲେ। ଫିଙ୍ଗର ପ୍ରିଣ୍ଟରେ କାମ କଲାନି, ଟିକିଏ ପାଣି ଲାଗିଥିଲା ବୋଲି ସୁଟିଂ କରିହେଲାନି। ସେ ଛତା ଧରିକି ଆସିଗଲେ, କିନ୍ତୁ ଛତା କୌଣସି କାମ ଲାଗିଲାନି। କିନ୍ତୁ ବୁବୁନୁ ଏଇଟା ବିକିଦେବା, ଛେଳି ନେଇ ବିକିଦେବା, ବିକି ଦେଇକି ଖର୍ଚ୍ଚ କରିଦେବା, ଯାତ୍ରା ଖର୍ଚ୍ଚ। ସେ ଧଇଲାଣି ସେଇଟାକୁ। ଆଉ ଚାଲ ଚାଲ ଚାଲ, ବୁଲ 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 ବୁଲିଦେ, ଶୀଘ୍ର ଶୀଘ୍ର ବୁଲି ଯିବା।
ତା ଧରି ନିଅ।
ତାଙ୍କର ଫ୍ରେଣ୍ଡ ଦେଖା ହେଇଗଲେଣି, ସେ ଏବେ ଅଲଗା ବୁଲିବେ। ଚାଲ।
ପପୁ ଭାଇଙ୍କ ଲେମ୍ବୁ ଗଛ କିଣିବା ପାଇଁ ବହୁତ ଇଚ୍ଛା। ଗତ ଥର ବି ଆସିଥିଲେ, ପଚାରି ବୁଝିଥିଲେ, କିନ୍ତୁ ତାଙ୍କୁ ରେଟ୍ ପୋଷେଇଲାନି, ବହୁତ ଅଧିକ ରେଟ୍ କହିଲେ ଆମେ ଫେରିଗଲୁ। ତ ଆଜି ଦେଖିବା କେତେ କ'ଣ କହୁଛନ୍ତି। ଆଉ 150 କହିଛନ୍ତି ଲେମ୍ବୁ। ଆମେ ଏଠି ଦେଖିଲୁ ଭଲ ଗଛ ଅଛି, ତ ଆଗକୁ ଟିକେ ଯିବୁ, ଆଗକୁ ଟିକେ ଯାଇକି ବୁଲିକି ଆସିକି ତାପରେ ଏଠୁ ପୁଣି ନେବା। ଆଉ ଏଠୁ କିଏ ଧରିକି ବୁଲିବା। ଚଟପଟି ଖାଇତେ ଇଚ୍ଛା ହେଲାଣି, ଆଉ ଚଟପଟିର ମଜା। ଏତେବେଳକର ଭାଉଜ ଆମର ରିଲାକ୍ସ କଲେ, କାହିଁକି ନା ପୁଅକୁ ଧରିଲେ ଭାଇ। ଏଠି କ'ଣ ଅଛି ମିକ୍ସ କ'ଣ କୁହନ୍ତି ମୁଁ ତ ଜାଣିନି, ଦେଖିଦେବା। ତ ଏଠି ବି ମୋତେ କାହିଁ ଲାଗୁନି ଆମର ଲେମ୍ବୁ ଗଛ ମିଳିବ। ନା, ଏଠି ଲେମ୍ବୁ ଗଛ ନାହିଁ। ତ ଏଠି ବି ନାହିଁ। କିଏ ଖାଇବ ଦହିବରା? ଦହିବରା, ଦହିବରା, ଦହିବରା। ତ ଭାଇ, ଆମର ଲେମ୍ବୁ ଗଛ କିଣିବାର ହେଇଗଲା ଲାଷ୍ଟକୁ। ମାନେ ଲେମ୍ବୁ ଗଛ ଭାଉଜ ଆମର ଧରିଛନ୍ତି। ଲେମ୍ବୁ ଗଛ ଲେମ୍ବୁ ଗଛକୁ ଟେକିକି ଧରୁଛନ୍ତି, କାରଣ ନହେଲେ ଲେମ୍ବୁ ଗଛ କାହା ଉପରେ କଣ୍ଟା ପଡ଼ିଗଲେ ସେ ଗାଳି କରିବ। ତେଣୁ ଲେମ୍ବୁ ଗଛ ଟେକିକି ଧରା ହେଇଛି। ତ ବାପିକୁ ଲେମ୍ବୁ ଗଛ ଧରେଇ ଦେଲେ ଭଲ ହୁଅନ୍ତା। ସିଏ ତ ଆମର ତାଙ୍କର ଗାର୍ଲ, ମାନେ ଗାର୍ଲଫ୍ରେଣ୍ଡ ନୁହଁ, ଗାର୍ଲସ ଫ୍ରେଣ୍ଡ ଅଲଗା ମଧ୍ୟ ସ୍ପେସ୍ ଲାଗିବ। ସେମାନଙ୍କ ସହିତ ବିଜି ଅଛନ୍ତି। ଆଉ ଚାଲ ଆମେ ଯିବା ବୁଲିବା ଟିକେ, ଆଉ ଟିକେ ବୁଲି ବୁଲାଇ ବାହାରିବା। ଆଉ ଭୁବନ ଏବେ ସିନା ଚୁପଚାପ, ଆଉ ଟିକେ ବଡ଼ ହେଲେ ବାପା ବାପା ମାମା ମୁଁ ନେବି ଖେଳନା। ବୋବୁନର ନିଦ ଆସିଗଲାଣି। ବୋବୁନଙ୍କ ମାଉସୀଙ୍କୁ ଦେଖାଗଲେଣି। ଦେଖିପାରୁଥିବେ କେତେ ଭିଡ଼, ମାନେ ଭିଡ଼କୁ ପାର କରିକି ଯିବା ଆମର କଷ୍ଟ ହେଇଯାଉଛି। ବୁଲି ବୁଲି ଲାଷ୍ଟକୁ ଆସି ଦେଖାଗଲେଣି ପୁଣି। ମିଛୁଟା ଖାଲି କଲ୍ ଆସିଲା ଖାଲିଟା।
ଆମ ସହିତ ଆସିଥିଲା, ବୁଲୁଛି କାହା ସହିତ ମୁଁ ଜାଣିପାରୁନି, କାହା ସହିତ ବୁଲୁଛି, କିନ୍ତୁ ଆମ ସହିତ ଆସିଲା। ଆମେ ଲେମ୍ବୁ ଗଛ କିଣିଲା ପଳେଇଲା।
ଲିପଷ୍ଟିକ୍ ଲାଗିଗଲାଣି।
ଏଇଟା।
ତ ଗାଇଜ, ଏବେ ଆମର ପ୍ରତ୍ୟାବର୍ତ୍ତନ କରିବୁ, ଏବେ ଘରକୁ ଯିବା, ବାହାରିବା। ସନ୍ଧ୍ୟା ହେଇଗଲାଣି, ପ୍ଲସ୍ ବର୍ଷା ବି ଉଠିଲାଣି। ଆମ ବୁବୁନ ତାର ସନ୍ଧ୍ୟା ହେଲେ ଭଲ ନୁହଁ, ତେଣୁ ଶୀଘ୍ର ଫେରିଯିବା। କିନ୍ତୁ ବାପିକି ଫୋନ୍ କଲା, ବାପି ଫୋନ୍ ରିସିଭ୍ କରୁନି, କୁଆଡ଼େ ଗଲା? ପାଇଛନ୍ତି ନା ସାଙ୍ଗମାନଙ୍କ ସହିତ ବୁଲା ହେଉଛି। ଆମର ସିନା ସାଙ୍ଗ ନାହାନ୍ତି, ତେଣୁ ଆମେ ସିଙ୍ଗିଲ୍ ବୁଲୁଛୁ। ତ ସାଙ୍ଗମାନଙ୍କ କତିରୁ ଆସିବାଟା ବି ଭାରି କଷ୍ଟ ହେବ, କାରଣ ପୁଅ ପିଲା ସାଙ୍ଗ ହେଇଥିଲେ ଏଇ ହଁ ଡେରି ହେଇଗଲାଣି ଚାଲ ପଳେଇବା। ଝିଅ ପିଲା ସାଙ୍ଗ ନା, ତ ଟିକେ ଟାଇମ୍ ଦେବାକୁ ପଡ଼ିବ। ଆଉ ତେଣୁ ଆମେ ୱେଟ୍ କରିଛୁ ତାଙ୍କୁ, ସେ ଆସିଲେ ଆମେ ବାହାରିବା। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି ପ୍ରାୟ, କାହିଁ କମେଣ୍ଟ ବି କରୁନାହାନ୍ତି, କିଛି ଆସୁନି। ଯେତେ ଆସିବ ସେତେ ଭଲ। ଆଉ ଏତିକି କହୁଛୁ, ରହୁଛୁ।
ବାଏ ବାଏ, ପୁଣି ଦେଖା ହବ ନେକ୍ସଟ
ନେକ୍ସଟ ବ୍ଲଗ୍ରେ।
I don't wanna fall in love. I just wanna have some fun.